ଛତିଶଗଡ଼ ଦାନ୍ତେଓ୍ବାଡାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୁଅ ଆତ୍ମସମର୍ପଣ କଲା ବୋଲି ବାପାଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ଗତ ଜୁଲାଇ 2020ରେ ଯୋଗା କବାସୀ ମାଓ ସଙ୍ଗଠନରୁ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିଲେ। ହେଲେ ପ୍ରତିଶୋଧ ପରାୟଣ ହୋଇ ମାଓବାଦୀମାନେ ଯୋଗାଙ୍କ ବାପା ଲକ୍ଷ୍ମୀ କବାସୀଙ୍କୁ ଘରୁ ଉଠାଇ ନେଇଥିଲେ। ଏନେଇ କଟେକଲ୍ୟାଣ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ହେଲେ ବୁଧବାର ସନ୍ଧ୍ୟାରେ ଗ୍ରାମ ନିକଟ ଜଙ୍ଗଲରୁ ଠାବ ହୋଇଥିଲା ଯୋଗାଙ୍କ ବାପା ଲକ୍ଷ୍ମା କବାସୀଙ୍କ ମୃତଦେହ। ଲକ୍ଷ୍ମାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଏହା ସହିତ ମୃତଦେହ ନିକଟରୁ ସିପିଆଇ ମାଓ ସଂଗଠନର ଏକ ପୋଷ୍ଟର ଜବତ କରାଯାଇଛି। ଚିଠିରେ ସଂଗଠନ ଛାଡ଼ି ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ଦଣ୍ଡିତ କରାଯିବ ବୋଲି ଲେଖିଛି ପୋଷ୍ଟରରେ ଉଲ୍ଲେଖ ରହିଛି। ବଡ଼ ଖବର, ଛତିଶଗଡ଼ ଦାନ୍ତେଓ୍ବାଡାରେ ମାଓବାଦୀଙ୍କର ବର୍ବରକାଣ୍ଡ। ପୁଅ ଆତ୍ମସମର୍ପଣ କଲା ବୋଲି ବାପାଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ତେବେ ଏ କଥା ମଧ୍ୟ ସେମାନେ ପୋଷ୍ଟର ଦର୍ଶାଇଛନ୍ତି, ଯଦି କିଏ ମାଓବାଦୀ ସଂଗଠନରୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବ ତେବେ ସେମାନଙ୍କ କ୍ଷେତ୍ରରେ ଏଭଳି ଉଦାହରଣ ଦେଖିବା ପାଇଁ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଈଶ୍ୱର ପଟ୍ଟନାୟକ, ମାଲକାନଗିରି ପ୍ରତିନିଧି। ଈଶ୍ୱର, ଏଭଳି ଗୋଟେ ଅଭାବନୀୟ ଖବର ଆସୁଛି ଯେ ଯଦି କିଏ ମାଓ ସଂଗଠନରୁ ଆତ୍ମସମର୍ପଣ ପୋଲିସ ନିକଟରେ କରୁଛନ୍ତି ତେବେ ସେମାନଙ୍କ ପରିବାର ଲୋକଙ୍କୁ ହତ୍ୟା କରାଯିବ। କିନ୍ତୁ ବର୍ତ୍ତମାନର ଖବର ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ କେମିତି ଗୋଟେ ଉଦାହରଣ ଆପଣ ଜାଣିପାରିବେ। ମାଓବାଦୀ ଯୋଉ ଭଳିଆ ବର୍ବର କାଣ୍ଡ ଗୋଟେ ଘଟାଉଛନ୍ତି, ଜଣେ ପୁଅ ଯେତେବେଳେ ଆତ୍ମସମର୍ପଣ କଲା, ତାର ବାପାଙ୍କୁ ଏମାନେ ହତ୍ୟା କରିକିରି ମାଟିରେ ପୋତି ଦଉଛନ୍ତି। ଏଭଳି ଗୋଟେ ବର୍ବର କାଣ୍ଡ ଗୋଟେ ଦେଖିବାକୁ ମିଳିଛି ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ, ଯାହାକୁ ନେଇକିରି ସ୍ଥାନୀୟ ଅଞ୍ଚଳରେ ଗୋଟେ କୋକୁଆ ଭୟ ଗୋଟେ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ବଡ ପ୍ରଶ୍ନ ଉଠିଛି, ଯେଉଁମାନେ ସବୁ ଆତ୍ମସମର୍ପଣ କରୁଛନ୍ତି ଏବଂ ଯୋଉ ପୂର୍ବରୁ ନକ୍ସଲରେ ସାମିଲ ଥିଲେ, ସେମାନେ ସବୁ ବର୍ତ୍ତମାନ ଘର ବାହାଡ ହେଇଛନ୍ତି, ସେମାନଙ୍କ ସୁରକ୍ଷା ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି କରୁଛି ଏବଂ ଏହା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତେବେ ଈଶ୍ୱର, ଏଇ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ଯୋଗା କବାସୀ 2020ରେ ଅତିଷ୍ଠ ହୋଇକି ଏ ମାଓବାଦୀ ସଂଗଠନରୁ ଓହରିଥିଲେ, ତେବେ କୋଉଠି ନା କୋଉଠି ମାଓବାଦୀମାନେ ଏମାନଙ୍କୁ ଅତ୍ୟାଚାର କରୁଛନ୍ତି ବା ଯେଉଁଭଳି ଭାବରେ ସରକାର ଅନେକ ଗୁଡ଼ିଏ ବିକାଶମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କର ଜୀବନ ଜୀବିକାକୁ ବଦଳାଉଛନ୍ତି, ସେମାନଙ୍କୁ ଚାକିରି ଦେଉଛନ୍ତି, ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି କି ମାଓ ସଂଗଠନ?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ଯେତିକି ତାଙ୍କର ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନେ ପାଇଁ ବୋଲି ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଯେଉଁ ସବୁ ପ୍ୟାକେଜ ଘୋଷଣା କରୁଛନ୍ତି, ତାର ସେଇଟାକୁ ଦେଖିକିରି ଅନେକ ଯୁବକମାନେ ସବୁ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ସୁରକ୍ଷା, ସେମାନେ କିପରି ସାଧାରଣ ଜୀବନ ଜୀବିକା ସହ ସେମାନେ ରହିବେ, ତା ନେଇକିରି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠିଛି। ଏବଂ ମାଓବାଦୀ ଏଭଳି କାଣ୍ଡକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଏବଂ ମାଓ ସଂଗଠନ ଦିନକୁ ଦିନ ଦୁର୍ବଳ ହେବା ଯାହା ଦେଖିବାକୁ ମିଳୁଛି, ତେଣୁ ସେମାନେ ଅସହ୍ୟ ହେଇକରି ଏଭଳି ସବୁ କାଣ୍ଡ କରୁଥିବା ମଧ୍ୟ ଗୋଟେ ସାଧାରଣ ଚର୍ଚ୍ଚା ବିଷୟ ହେଇଛି।
ତେବେ ଈଶ୍ୱର, ଚିଠିରେ ସଂଗଠନ କ'ଣ ଉଲ୍ଲେଖ କରିଛି? କାରଣ ଯେଉଁଭଳି ଚିଠି ସେମାନେ ଛାଡ଼ି ଯାଇଛନ୍ତି ଏବଂ ସେଥିରେ ଗୋଟେ କଥା କୁହାଯାଉଛି, ଆଗାମୀ ଦିନରେ ଯିଏ ଏଭଳି ପନ୍ଥା ଆପଣାଇବ ସେମାନଙ୍କ କ୍ଷେତ୍ରରେ ଏଇ ଦଣ୍ଡ ଦିଆଯିବ। ଏଇ ଚିଠି ପାଇବା ପରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ ବା ପୋଲିସ କିଛିଟା ତତ୍ପରତା ପ୍ରକାଶ କରୁଛି କି ଚିଠିକୁ ନେଇକି?
ଦେଖ, ଏ ନେଇ ତ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ଅଧିକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନି। ଯାହା ସ୍ଥାନୀୟ ବାସିନ୍ଦା ପକ୍ଷରୁ ଯାହା ଜଣାପଡୁଛି, ସେମାନେ ଗୋଟେ ପ୍ରକାର କୋକୁଆ ଭୟ ବି ସୃଷ୍ଟି ହେଇଛି ସେମାନଙ୍କ ମଧ୍ୟରେ। କାରଣ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଗାଁ ଅଛି, ଯୋଉ ଗାଁରେ କି ଅନେକ ଯୁବକ ଯୁବତୀ ସେମାନେ ସବୁ ସାମିଲ ଥିଲେ ସଂଗଠନରେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆତ୍ମସମର୍ପଣ କରି ନିଜ ନିଜ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମାଓବାଦୀଙ୍କ ପରବର୍ତ୍ତୀ ଅବସ୍ଥାରେ ଯୋଉ ଭଳିଆ ଏଭଳି ବର୍ବର କାଣ୍ଡ ଘଟାଉଛନ୍ତି, ତାକୁ ନେଇକରି ସାଧାରଣ ଗୋଟେ ସେଇ ବିଶେଷ କରି ସେ ଯୋଉ ଅଞ୍ଚଳରେ ଟିକେ କୋକୁଆ ଭୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦୁର୍ବଳ ଅବସ୍ଥା ଦେଇ ଗତି କରୁଛି ମାଓବାଦୀମାନଙ୍କର ସଂଗଠନ। ଏମାନେ ଅତିଷ୍ଠ ହୋଇପଡ଼ୁଛନ୍ତି ଯେ କାହିଁକି ଗୋଟିଏ ପରେ ଗୋଟିଏ ମାଓବାଦୀ ସେମାନଙ୍କର ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଏଥିପାଇଁ ସେମାନେ ଜଗା କବାସୀଙ୍କ ବାପାଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଏବଂ ଗୋଟେ ଚିଠି ଛାଡ଼ି ଯାଇଛନ୍ତି, ଆଗାମୀ ଦିନରେ ଯେଉଁମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ସେମାନଙ୍କ କ୍ଷେତ୍ରରେ ଏଭଳି ଦଣ୍ଡ ଗ୍ରହଣ କରାଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।